ନାଇଁ, ଲେଟ୍ ହେଲେ ବି ଦର୍ଶନ କରିକି ଯିବୁ। ଠାକୁରଙ୍କୁ ମାଗିବା କିଛି ଦରକାର ନାହିଁ, ସିଏ ଅନ୍ତର୍ଯାମୀ, ସିଏ ସବୁ ମନ କଥା ହିଁ ଜାଣିପାରନ୍ତି। ତାଙ୍କୁ ମାଗିବା କିଛି ଦରକାର ନାହିଁ।
ଠାକୁର ତ ସବୁ ମନ ଜାଣିକି ଦିଅନ୍ତି, ଆଉ କଣ ମାଗିବା ଦରକାର? ଯାହା ଦରକାର ଭଗବାନ ଦେଇ ଦିଅନ୍ତି।
ପ୍ରାୟ 7ଟା, 7 ଘଣ୍ଟା ହେଲା ଆସିଲୁଣୁ।
5:30।
5:30।
4:30।
4:30 ବେଳକୁ। ଠିକ ତ ଅଛି, ଘରେ ଛୁଆ ପିଲା ବ୍ୟସ୍ତ ହେଇଯିବେଣି ଆଉ। ନାଇଁ, ଲେଟ୍ ହେଲେ ବି ଦର୍ଶନ କରିକି ଯିବୁ। ହଁ, ଆର 7 ଦିନ ପୂର୍ବରୁ ଆସିଥିଲୁ। ଆମେ ବାଣପୁରରୁ ଆସିଛୁ। ଠାକୁରଙ୍କୁ ମାଗିବା କିଛି ଦରକାର ନାହିଁ, ସିଏ ଅନ୍ତର୍ଯାମୀ, ସିଏ ସବୁ ମନ କଥା ହିଁ ଜାଣିପାରନ୍ତି। ତାଙ୍କୁ ମାଗିବା କିଛି ଦରକାର ନାହିଁ। ଯାହା ମୋ ଭାଗ୍ୟରେ ଥିବ ସେ ସେୟା ହିଁ ଦେବେ।
ବସିକି ଭାଇ, 5ଟାରୁ ତ ଠିଆ ହେଇକି ଆଇନୁ, ଏଠି ପହଞ୍ଚୁଛୁ ଆଉ। ବ୍ୟବସ୍ଥା କ'ଣ ଅଛି ଦେଖୁଛନ୍ତି ତ ଆଉ। ମାଗିବାକୁ ତ ଆଇଛି, ମାଗିଥିଲି, ପାଇବି ଆଉ କେତେବେଳେ?
ମୁଁ ଏଇନୁ ହାଲି ହେଇକି 8 ଘଣ୍ଟା ହେଲାଣି ସେପଟ ଲାଇନ୍ କରି ଏବେ ଆସିକି ଜଷ୍ଟ ପହଞ୍ଚିଲେ। ବହୁତ ଖୁସି ଲାଗୁଛି ଆଉ କଣ।
ମୁଁ ତ 7ଟାରୁ ଆସିଲିନି, 7:30ରୁ ତ, 7:30ରୁ ଲାଇନ୍ ଦେଲୁନି, ଏବେ ପହଞ୍ଚୁ ଆମେ। ମୁଁ ଭୁବନେଶ୍ୱରରୁ, ଏଇ ଭୁବନେଶ୍ୱରରୁ। ଆଶା ତ ଅଛି, ଦେଖାଯାଉ। ନା, ଏତେ ଦିନ ହବନି, ଏବେ ତ ଷ୍ଟୁଡେଣ୍ଟ ଅଛି। ହଁ, ରେଜଲ୍ଟ ତ ଠିକ ଠାକ। ରେଜଲ୍ଟ ଆମର ବାହାରି ସାରିଲାନି କାଲି ଫାର୍ଷ୍ଟ ଇୟରର। ବିଳମ୍ବ ତ ହବ, ବହୁତ ଲୋକ ଆସିଛନ୍ତି ତ ନିହାତି ବିଳମ୍ବ ହବ। ସମସ୍ତେ ଆଜି ଦିନରେ ଯଦି ଆସିବେ ତ ନିହାତି ବିଳମ୍ବ ହବ। ସାଙ୍ଗରେ ଆମ କଲେଜ ସାଙ୍ଗ ସବୁ ପାଞ୍ଚ ଜଣ ଅଛନ୍ତି।
ଠାକୁର ତ ସବୁ ମନ ଜାଣିକି ଦିଅନ୍ତି, ଆଉ କଣ ମାଗିବା ଦରକାର? ଯାହା ଦରକାର ଭଗବାନ ଦେଇ ଦିଅନ୍ତି। ରେଜଲ୍ଟ ଭଲ ହେଇଛି ଅବଭିୟସଲି। ଆସିଲୁଣୁ 7ଟା, 7:15ରୁ ଆସିଲୁଣୁ। ଆଉ ଗୋଟେ 15-20 ମିନିଟ୍ ଭିତରେ ଦର୍ଶନ ହେଇଯିବ ଲାଗୁଛି। ଦେଖାଯାଉ କଣ ହଉଛି। ପେସେନ୍ସ ଅଛି, ଆହୁରି ବି ଅଛି, ଆହୁରି ବି 2 ଘଣ୍ଟା 3 ଘଣ୍ଟା ଯେତେ ବି।
ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।